ଆସନ୍ତାକାଲି ମୁମ୍ବାଇରେ ବସିବ ବିରୋଧୀ ଦଳ ମେଣ୍ଟ ଇଣ୍ଡିଆର ବୈଠକ। ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖ 2 ଦିନ ଧରି ଚାଲିବ। ମୋଦି ବିରୋଧୀ ଦଳର ନେତା ଏକଜୁଟ ହେବେ। ପ୍ରଥମେ ପାଟନା, ପରେ ବାଙ୍ଗାଲୋର ଏବଂ ଏବେ ମହାରାଷ୍ଟ୍ରର ରାଜଧାନୀରେ ଇଣ୍ଡିଆ ମେଣ୍ଟର ବୈଠକ ହେବାକୁ ଯାଉଛି। ହେଲେ ବୈଠକ ପୂର୍ବରୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ନେଇ ଆମ୍ ଆଦମୀ ପାର୍ଟି ବଡ଼ ଦାବି କରିଛି। ଆପ୍ ନେତା ପ୍ରିୟଙ୍କା କକ୍କର ଅରବିନ୍ଦ କେଜରିୱାଲଙ୍କୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି, ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବୈଠକରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 26ଟି ରାଜନୈତିକ ଦଳର 80 ଜଣ ନେତା ସାମିଲ ହେବେ ବୋଲି କୁହାଯାଉଛି। ବୈଠକରେ ସୋନିଆ ଗାନ୍ଧୀ, ନୀତିଶ କୁମାର, ଲାଲୁ ଯାଦବ, ଫାରୁକ ଅବଦୁଲ୍ଲା, ଶରଦ ପାୱାରଙ୍କ ଭଳି ଦେଶର ବରିଷ୍ଠ ରାଜନେତା ସାମିଲ ହେବେ। ଗଣମାଧ୍ୟମର ଖବର ଅନୁସାରେ ଆସନ୍ତାକାଲି ବିରୋଧୀ ମେଣ୍ଟ ଇଣ୍ଡିଆର ଲୋଗୋ ଉନ୍ମୋଚିତ ହୋଇପାରେ। ଏଥିସହିତ ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ଉପରେ ମାନସ ମନ୍ଥନ ହେବ। ଏହାଛଡ଼ା ଲୋକସଭା ନିର୍ବାଚନ ପାଇଁ ମିଳିତ ଭାବେ ରଣନୀତି ଉପରେ ବିଚାର ବିମର୍ଶ କରାଯିବ ବୋଲି ସୂଚନା ମିଳିଛି।
आप मुझसे पूछेंगे तो मैं तो चाहूंगी अरविंद केजरीवाल जी हो प्रधानमंत्री के उम्मीदवार भी, और उसका तर्क है कि इतनी कमरतोड़ महंगाई में भी लगातार दिल्ली एक ऐसा राज्य है जो देश की राजधानी है, फिर भी सबसे कम महंगाई है दिल्ली में। फ्री पानी मिलता है 20,000 लीटर प्रति महीना, फ्री अच्छी शिक्षा मिलती है, फ्री बिजली मिलती है, फ्री महिलाओं को बस यात्रा मिलती है, फ्री बुजुर्गों को तीर्थ यात्रा मिलती है, और इस सब के बाद भी एक मुनाफे का बजट पेश किया जाता है। और अरविंद केजरीवाल जी लगातार जनता के मुद्दे उठाते हैं, लगातार एक चैलेंजर की तरह वो उभरे हैं, देखे जा सकते हैं प्रधानमंत्री मोदी के आगे, चाहे वो उनकी डिग्री का मामला हो, चाहे वो कोई भी और मामला हो, अरविंद केजरीवाल जी ने बहुत मुखर तौर पर अपनी बात हमेशा रखी है।
ତେବେ କିଏ ହେବେ ବିରୋଧୀ ମେଣ୍ଟ ଇଣ୍ଡିଆର ପିଏମ୍ ଫେସ୍ ବା ପ୍ରଧାନମନ୍ତ୍ରୀ ଚେହେରା, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ଆପ୍ ନେତା ପ୍ରିୟଙ୍କା କକ୍କରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଅରବିନ୍ଦ କେଜରିୱାଲ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ, କିଛି ଏଭଳି ଦାବି ସେ ରଖୁଛନ୍ତି। ଅରବିନ୍ଦ କେଜରିୱାଲ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି, ତାରି ଉପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା। କାରଣ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ କାଲି ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନେକ ବରିଷ୍ଠ ନେତା ଏଥିରେ ସାମିଲ ହେବେ। ଆଉ এই ବୈଠକ ଉପରେ ରହିଛି ପୁରା ଦେଶବାସୀଙ୍କ ନଜର, କାରଣ এই ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଏ ହେବେ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚେହେରା, ସେଇ ଫେସ୍ ବା ସେଇ ଚେହେରା ହୁଏତ କାଲି ସାମ୍ନାକୁ ଆସିପାରେ। ନୂଆ ଲୋଗୋର ଉନ୍ମୋଚନ କରାଯିବ, କିଏ ହେବେ ସଂଯୋଜକ ତାଙ୍କ ନାମ ବି ଘୋଷଣା କରାଯାଇପାରେ। ଆଉ ସବୁଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେଉଛି ଯେ ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ଉପରେ ମଧ୍ୟ ମାନସ ମନ୍ଥନ ହେବ। କେଉଁ ନିର୍ବାଚନ କ୍ଷେତ୍ରରେ ବା ନିର୍ବାଚନ ମଣ୍ଡଳୀରେ କାହାର କେତେ ପ୍ରାର୍ଥୀ ରହିବେ ତାରି ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଏନ୍ଡିଏ ମଧ୍ୟ ନିଜ ରଣନୀତି ଆରମ୍ଭ କରିଦେଇଛି। ଏନ୍ଡିଏ ମଧ୍ୟ ବୈଠକ କରିବ ଏବଂ ରାଜନୈତିକ ମାହୋଲ ସରଗରମ ହେଲାଣି। ନିର୍ବାଚନ ଯେତିକି ପାଖଉଛି ରାଜନୀତିର ପାରଦ ସେତିକି ବଢ଼ୁଛି, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ମଧ୍ୟ 5ଟି ରାଜ୍ୟର ନିର୍ବାଚନ ହେବାର ଅଛି ଏବଂ 2024 ନିର୍ବାଚନ ପୂର୍ବରୁ ଇଏ ବଡ଼ ପ୍ରସ୍ତୁତି ରାଜନୈତିକ ଲଢ଼େଇ ପାଇଁ। ଏବଂ ଏହାରି ଭିତରେ କିନ୍ତୁ ସମସ୍ତଙ୍କ ନଜର ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ। ଯେଉଁ ବୈଠକ ଆସନ୍ତାକାଲି ବସିବ, ଦୁଇଦିନିଆ ବୈଠକ ରହିଛି। ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ସମସ୍ତଙ୍କ ନଜର ଯେ କିଏ ହେବେ ଇଣ୍ଡିଆର ସଂଯୋଜକ, ବିରୋଧୀ ମେଣ୍ଟ ଇଣ୍ଡିଆର ସଂଯୋଜକ କିଏ ହେବେ, ପିଏମ୍ ଫେସ୍ ବା ପ୍ରଧାନମନ୍ତ୍ରୀ ଚେହେରା କାହାକୁ କରାଯିବ, ତାକୁ ନେଇ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ରହିଛି। କାରଣ ପୂର୍ବରୁ ନୀତିଶ କୁମାରଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ନୀତିଶ କୁମାର ନିଜେ ମନା କରିଛନ୍ତି ଯେ ସଂଯୋଜକ ହେବାର ତାଙ୍କର ଇଚ୍ଛା ନାହିଁ ବା ପ୍ରଧାନମନ୍ତ୍ରୀ ଚେହେରା ସେ ହେବେ ନାହିଁ। ତେଣୁକରି କାହାକୁ ପ୍ରଧାନମନ୍ତ୍ରୀ ଚେହେରା କରାଯିବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ କିଛି ଏଭଳି ନାଁ ମଧ୍ୟ ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଚେହେରା କରାଯିବା ନେଇ ପ୍ରତିକ୍ରିୟା ଆସିସାରିଛି ଏବଂ ଆପ୍ ନେତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଅରବିନ୍ଦ କେଜରିୱାଲଙ୍କୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ।
Hi, myself Aditya Diwan.
Come, fall in love.
With Lalchand Jewellers.